ସାବିତ୍ରୀ ବ୍ରତରେ ଅନୁଭବ ଦେଲେ ଜାଗୃତିଙ୍କୁ ଏକ ଦାମୀ ଶାଢ଼ୀଟିଏ। ଏତେ ଟଙ୍କାର ଦାମୀ ଶାଢ଼ୀ ଦେଖି ଚମକି ପଡ଼ିଲେ ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳାଙ୍କ ଖୁସିରେ ପାଦ ଆଉ ମାଟିରେ ଲାଗୁନଥିଲା। ଅନୁଭବ ମହାନ୍ତିଙ୍କ ହାତରେ ଶାଢ଼ୀ ଦେଖୁ ଦେଖୁ ଜାଗୃତି ଶୁକ୍ଳା ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଦାମୀ ଶାଢ଼ୀ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ପାଇଁ ସାବିତ୍ରୀ ବ୍ରତରେ ଆଣିଥିଲେ, ଯାହା ଦେଖିବା ପରେ ଜାଗୃତି ଶୁକ୍ଳା ଭାବବିହ୍ୱଳ ହୋଇପଡ଼ିଲେ। ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଳାଙ୍କୁ ଅନୁଭବ ମହାନ୍ତି ରାଣୀ କରି ରଖିଛନ୍ତି। ଜାଗୃତି ଶୁକ୍ଳାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ ମହାନ୍ତି ସ୍ପେଶାଲ ଫିଲ୍ କରାଉଛନ୍ତି। ଯେବେଠୁ ଅନୁଭବ ଜାଗୃତିଙ୍କ ହାତ ଧରିଛନ୍ତି, ସେବେଠୁ ଜାଗୃତିଙ୍କୁ ଖୁସିରେ ରଖିଛନ୍ତି ଅନୁଭବ ମହାନ୍ତି। ଆଉ ଯେତେବେଳେ ସାବିତ୍ରୀ ବ୍ରତରେ ଜାଗୃତି ଶୁକ୍ଳା ଅନୁଭବଙ୍କ ପାଇଁ ବ୍ରତ ରଖିଥିଲେ, ଉପବାସ କରିଥିଲେ ଆଉ ଭଗବାନଙ୍କ ନିକଟରେ ଅନୁଭବ ମହାନ୍ତିଙ୍କ ମଙ୍ଗଳ କାମନା କରି ଦୀର୍ଘାୟୁ କାମନା କରୁଥିଲେ, ସେତେବେଳେ ସାବିତ୍ରୀ ବ୍ରତ ଦିନ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ପାଇଁ ଶାଢ଼ୀ ଆଣିଥିଲେ। ଯେଉଁ ଶାଢ଼ୀ ଦେଖୁ ଦେଖୁ ଜାଗୃତି ଶୁକ୍ଳା ଖୁସି ହୋଇଯାଇଥିଲେ, କାରଣ ସେଇ ଶାଢ଼ୀ ଥିଲା ଏତେ ଦାମିକା ଶାଢ଼ୀ ଜାଗୃତି ଶୁକ୍ଳାଙ୍କ ପାଇଁ। ଜାଗୃତି ଶୁକ୍ଳା ଖୁସିରେ ପାଗଳ ହୋଇଯାଇଥିଲେ, କାରଣ ଅନୁଭବ ମହାନ୍ତି ଜାଗୃତିଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଯାହା ଜାଗୃତିଙ୍କୁ ପ୍ରତିଟି ମୁହୂର୍ତ୍ତରେ ଖୁସି କରିଦେଉଛି। ଆଉ ଲୋକେ କହୁଛନ୍ତି, ଅନୁଭବ ମହାନ୍ତି ଯେତେବେଳେ ହାତରେ ଶାଢ଼ୀ ଧରି ସାବିତ୍ରୀ ବ୍ରତରେ ଆସିଥିବେ, ସେତେବେଳେ ଜାଗୃତି ଭାବିଥିବେ ଏହି ଶାଢ଼ୀ ହେଉଛି ତାଙ୍କ ପାଇଁ କୋଟି କୋଟି ଟଙ୍କାର ଶାଢ଼ୀ, କାରଣ ସେଥିରେ ଅନୁଭବଙ୍କ ଭଲ ପାଇବା ଅଛି, ସ୍ନେହ ଅଛି ଆଉ ସବୁ କିଛି ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଗୃତି ଓ ଅନୁଭବଙ୍କ ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। Bureau report, News at Glance.